ବ୍ରହ୍ମପୁର ଲୋକସଭାରେ ବାଜିମାତ କରିବେ ପ୍ରଦୀପ ପାଣିଗ୍ରାହୀ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଅନ୍ତର୍ଘାତୀ କାମ ହେବ କାଳ। ବୁଥ ବାହୁଡ଼ା ମତ ପରେ ଓଡ଼ିଶା ଲୋକସଭା ଆସନକୁ ନେଇ ଚର୍ଚ୍ଚା ହେଉଛି, କାରଣ ଏଠାରେ ବିଜେପି ଅଧିକ ସିଟ୍ ଜିତିବା ନେଇ ଆକଳନ କରାଯାଉଛି। ଓଡ଼ିଶା ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭି ପୂର୍ବାନୁମାନ ଅନୁସାରେ ବିଜେପିକୁ 15ରୁ 17 ଆସନ ମିଳିବା ନେଇ ଆକଳନ। ବିଜେଡିକୁ 4ରୁ 6 ଆସନ ମିଳିବା ନେଇ ପୂର୍ବାନୁମାନ। ସେହିପରି କଂଗ୍ରେସକୁ ମିଳିପାରେ 0ରୁ 1 ଆସନ। ଇଣ୍ଡିଆ ନ୍ୟୁଜ୍ର ଆକଳନ ଅନୁସାରେ ବିଜେପିକୁ 13 ସିଟ୍ ମିଳିପାରେ। ସେହିପରି ବିଜେଡିକୁ 8 ଓ କଂଗ୍ରେସ ଗୋଟିଏ ବି ସିଟ୍ ଜିତି ନପାରେ ବୋଲି ଆକଳନ କରାଯାଇପାରେ। ତେବେ ଏହାରି ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର। ଏଠାରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଥିଲା। ସେହିପରି କୋରାପୁଟ ଜୟପୁର ମୂଳ ନିବାସୀ ତଥା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭୃଗୁବକ୍ସି ପାତ୍ରଙ୍କୁ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ। ସେହିପରି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ଏଥର ଫଳାଫଳ ଉପରେ ନଜର ପକାଇବା ପୂର୍ବରୁ ଗତ 2019 ନିର୍ବାଚନ ବିଷୟରେ ଜାଣି ରଖନ୍ତୁ। ଗତଥର ବିଜେଡି ପକ୍ଷରୁ ଚନ୍ଦ୍ରଶେଖର ସାହୁ 4,04,843 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ ମିଳିଥିଲା 3,48,999 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ 1,42,632 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ବ୍ରହ୍ମପୁର ଲୋକସଭା ଅଧୀନ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 45,019 ଖଣ୍ଡ ଭୋଟ ପାଇଥିବା ବେଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀରୁ 97,613 ଖଣ୍ଡ ଭୋଟ ପାଇଥିଲେ। ଏଥର କିନ୍ତୁ ପରିବର୍ତ୍ତନର ହାୱା ବହୁଛି। ଏକଦା ମୁଖ୍ୟମନ୍ତ୍ରୀଙ୍କ ବେଶ୍ ଖାସ୍ ଥିବା ପ୍ରଦୀପ ପାଣିଗ୍ରାହୀ ଏଥର ବାଜିମାତ କରୁଥିବା ଚର୍ଚ୍ଚା ହେଉଛି। ବିଧାନସଭା କ୍ଷେତ୍ରଗୁଡ଼ିକରେ ବହୁ ବ୍ୟବଧାନରେ ବିଜେପି ଜିତୁଥିବା ଆଶା କରାଯାଉଥିବା ବେଳେ ଭୃଗୁଙ୍କ ଉପରେ ଭାରି ପଡୁଛନ୍ତି ପ୍ରଦୀପ। କାରଣ ଭୁବନେଶ୍ୱର ଭଳି ମଧ୍ୟ ଗଞ୍ଜାମ ଜିଲ୍ଲାରେ ବିଜେଡି ନେତା ଦଳକୁ ପଛରୁ ଛୁରୀ ମାରି ପ୍ରଦୀପକୁ ଜିତାଇବାକୁ ଷଡ଼ଯନ୍ତ୍ର ଚଲାଇଥିବା ଖବର ଆସୁଛି। ଯଦି ଏଭଳି ଖବର ସତ ହୁଏ, ତେବେ ବିଜେଡି ହାତରୁ ଏ ଆସନଟି ଖସିଯିବା ପ୍ରାୟ ଥୟ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.